କିଛି ସମୟ ମଧ୍ୟରେ ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭ। ଅଧିବେଶନରେ ଆସିପାରେ 16 ନୂଆ ବିଧେୟକ। ଅଧିବେଶନକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ରେପୋ ରେଟ୍କୁ 0.35% ବୃଦ୍ଧି କଲେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ବଢ଼ି ହେବ 6.25%। ହୋମ୍ ଲୋନ୍ ସହ ଅନ୍ୟ ସବୁ ଲୋନ୍ ହେବ ମହଙ୍ଗା। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଭୋଟ ଗଣତି ଜାରି। ଆପ୍ 130ରୁ ଅଧିକ ସିଟ୍ରେ ଆଗୁଆ। ବିଜେପି ପ୍ରାର୍ଥୀ 100ରୁ ଅଧିକ ସିଟ୍ରେ ଆଗେଇଛନ୍ତି। 250ଟି ୱାର୍ଡର ମତଗଣନା ସକାଳ 8ଟାରୁ ହୋଇଛି ଆରମ୍ଭ। ପୁଣି ବୋରୱେଲରେ ଫସିଛି ଜୀବନ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ ବୋରୱେଲ ଗାତରେ ପଡ଼ିଛି 6 ବର୍ଷର ଶିଶୁ ତନ୍ମୟ ସାହୁ। ବୋରୱେଲର 53 ଫୁଟ ତଳେ ଫସି ରହିଥିବା ତନ୍ମୟକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି। ଏସଟିଏଫ୍ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼। ଫାୟାରିଂ କରି 3 କଣ୍ଟେନର ନେଇଗଲେ ଗୋ ଚାଲାଣକାରୀ। 2 ଜଣଙ୍କୁ ଗିରଫ କରିବା ସହ 2ଟି କଣ୍ଟେନର ଜବତ କଲା ଏସଟିଏଫ୍। ପାଣି ପାଇଁ ତାତିଲେ ଲୋକେ। ଗଜପତି ପାଣିକଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। 60ରୁ ଅଧିକ ପରିବାର ପାଇଁ ନାହିଁ ଯଥେଷ୍ଟ ପାନୀୟ ଜଳ ବ୍ୟବସ୍ଥା। ବିଶ୍ୱକପ୍ ଫୁଟବଲ କ୍ୱାର୍ଟର ଫାଇନାଲରେ ପର୍ତ୍ତୁଗାଲ ଓ ମରକ୍କୋ। ସ୍ପେନ୍କୁ 3-0 ଗୋଲରେ ହରାଇଲା ଆଟଲାସ ଲାୟନ ମରକ୍କୋ। ସୁଇଜରଲ୍ୟାଣ୍ଡକୁ 6-1 ଗୋଲରେ ହରାଇ ପର୍ତ୍ତୁଗାଲ ମଧ୍ୟ ପହଞ୍ଚିଲା କ୍ୱାର୍ଟର ଫାଇନାଲରେ।